ଭୁବନେଶ୍ୱର ଫେରିଲେ ଅଭିନେତା ବାବୁଶାନ ମହାନ୍ତି। ଚେନ୍ନାଇର ବିମାନ ଯୋଗେ ଭୁବନେଶ୍ୱରରେ ପହଞ୍ଚିବା ପରେ ସେ ଏବେ ଏହି ପ୍ରତିକ୍ରିୟା ରଖିଛନ୍ତି। ପ୍ରଥମେ ବାପା ମାଙ୍କ ପାଖକୁ ଯିବି, ଯେତେବେଳେ ଯାହା ଦରକାର ପଡ଼ିବ ତାହା କହିବି ବୋଲି ସେ କହିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଏକ କାର୍ ଯୋଗେ ଭୁବନେଶ୍ୱର ଜଗନ୍ନାଥ ବିହାର ସ୍ଥିତ ଘରକୁ ଯାଇଛନ୍ତି ବାବୁଶାନ। ବାବୁଶାନ ତୃପ୍ତି ପ୍ରକୃତି ବିବାଦକୁ ନେଇ ଲାଗି ରହିଛି ଚର୍ଚ୍ଚା। ଏପଟେ ବାବୁଶାନଙ୍କୁ ଥାନାରେ ହାଜର ହେବାକୁ ମଧ୍ୟ ନୋଟିସ୍ ହୋଇଛି, ତେଣୁ ସେ ଖୁବ୍ ଶୀଘ୍ର ଥାନାରେ ହାଜର ହୋଇପାରନ୍ତି। ଅପେକ୍ଷା ଥିଲା କେତେବେଳେ ବାବୁଶାନ ମହାନ୍ତି ଫେରିବେ, ଯେହେତୁ ପ୍ରକୃତି ମଧ୍ୟ ଫେରି ସାରିଛନ୍ତି ଏବଂ ତାଙ୍କ ଘରକୁ ମଧ୍ୟ ଯାଇଛି ପୋଲିସ, ତାଙ୍କୁ ପଚରା ଉଚରା କରିଛି, ତାଙ୍କ ବୟାନ ରେକର୍ଡ କରିଛି। ଉଭୟ ପକ୍ଷଙ୍କର ଯେଉଁ ଏତଲା ଥିଲା ସେ ଆଧାରରେ ମଧ୍ୟ ନିଶ୍ଚିତ ଭାବରେ ପୋଲିସ ପଚରା ଉଚରା କରିଥିବ। ଗୋଟିଏ ପଟେ ପ୍ରକୃତିଙ୍କ ପରିବାରଙ୍କ ତରଫରୁ ଏତଲା ହୋଇଥିଲା ଏବଂ ସେ ବାବଦରେ ମଧ୍ୟ କ'ଣ ପୁରା ଘଟଣା ଥିଲା ପୋଲିସ ପଚାରିଥିବ ଏବଂ ତା ସହିତ ତୃପ୍ତିଙ୍କ ପକ୍ଷରୁ ଯେଉଁ
ଯେତେବେଳେ କହିବା କଥା ମୁଁ କହିବି। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ। ବର୍ତ୍ତମାନ ମୋ ବାପା ମା ପାଖକୁ ଯିବା ପାଇଁ ଦିଅନ୍ତୁ ମତେ।
ତ ବାବୁଶାନ ଫେରିବା ପରେ ଇଏ ଥିଲା ପ୍ରତିକ୍ରିୟା। ପ୍ରଥମେ ବାପା ମାଙ୍କ ପାଖକୁ ଯିବାକୁ ଦିଅନ୍ତୁ, ତାପରେ ଯେତେବେଳେ ଦରକାର ପଡ଼ିବ ମୁଁ ପ୍ରତିକ୍ରିୟା ଦେବି। ଅର୍ଥାତ୍ ନିଶ୍ଚିତ ଭାବରେ ଅପେକ୍ଷା ରହିବ ବାବୁଶାନ ମହାନ୍ତି କେତେବେଳେ ପ୍ରତିକ୍ରିୟା ଦେଉଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଦେଉଛନ୍ତି। ଗୋଟିଏ ପଟେ ଯେ ଦେଖିବା, ଯେତେବେଳେ କି ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ସେ ସୂଚନା ମଧ୍ୟ ଦେଇଥିଲେ, ଗୋଟିଏ ପଟେ ତାଙ୍କ ମା ସିଧାସଳଖ ଅଭିଯୋଗ କରୁଛନ୍ତି ଏବଂ ଖରାପ ବା କୁସଙ୍ଗରେ ପଡ଼ି ଏଭଳି ଘଟଣା ଘଟିଥିବା ମଧ୍ୟ କହୁଛନ୍ତି। ଅନ୍ୟପଟେ ପ୍ରକୃତିଙ୍କୁ ଯେତେବେଳେ ତାଙ୍କ ମା ଟାର୍ଗେଟ କରୁଛନ୍ତି, ସେ କଥାକୁ ମଧ୍ୟ ଖଣ୍ଡନ କରୁଛନ୍ତି ତାଙ୍କ ପୁଅ ଅର୍ଥାତ୍ ବାବୁଶାନ ମହାନ୍ତି। ତ ଏସବୁ ଚର୍ଚ୍ଚା ଭିତରେ ବର୍ତ୍ତମାନ ଅପେକ୍ଷା ଥିଲା ଯେ ବାବୁଶାନ ମହାନ୍ତି କେତେବେଳେ ଭୁବନେଶ୍ୱର ଫେରୁଛନ୍ତି, ଘରକୁ ଫେରୁଛନ୍ତି, ତାପରେ ହୁଏତ ଚିତ୍ର ସ୍ପଷ୍ଟ ହୋଇପାରିବ। ଏବେ ଭୁବନେଶ୍ୱର ଫେରି ସାରିଛନ୍ତି, ଜଗନ୍ନାଥ ବିହାରରେ ଥିବା ତାଙ୍କ ଘରକୁ ମଧ୍ୟ ସେ ଯାଇଛନ୍ତି, ବାପା ମାଙ୍କ ସହିତ ଆଲୋଚନା ହୁଏତ କରୁଥିବେ ଏବଂ ପରବର୍ତ୍ତୀ ସମୟରେ ଏ ବାବଦରେ ମଧ୍ୟ ସ୍ପଷ୍ଟ ହେବ ବାବୁଶାନ ମହାନ୍ତି କ'ଣ ପ୍ରତିକ୍ରିୟା ରଖିଛନ୍ତି। ଗତକାଲି ପ୍ରକୃତି ମିଶ୍ର ମଧ୍ୟ ଫେରିଥିଲେ ଏବଂ ଆଜି ବାବୁଶାନ ମହାନ୍ତି ଫେରିଛନ୍ତି, ପ୍ରତିକ୍ରିୟା କ'ଣ ରଖୁଛନ୍ତି ତା ଉପରେ ନଜର। 2 ଦିନ ତଳେ ମଧ୍ୟ ବାବୁଶାନଙ୍କ ମା ଅପରାଜିତା ମହାନ୍ତି ବାବୁ ଘରକୁ ଫେରିଆ ବୋଲି ଅପିଲ କରିଥିଲେ। ଘରକୁ ଫେରିଆସି ନିଜ ପରିବାର ସହିତ ସମୟ ବିତାଇବାକୁ କହିଥିଲେ ଅପରାଜିତା। ଏପଟେ ପ୍ରକୃତି ମିଶ୍ରଙ୍କ ବାପା ମନ୍ମଥ ମିଶ୍ର ମଧ୍ୟ କହିଥିଲେ ଯେ ବାବୁ ତା ପରିବାରକୁ ଫେରିଯାଉ, ସୁଖର ସଂସାର କରୁ। ଏବଂ ୟା ଭିତରେ ଚର୍ଚ୍ଚା ହେଉଥିଲା ଯେ ଯଦି ପୁରା ଟିମ୍ ଆସିଲା, ଅର୍ଥାତ୍ ଦମନର ଟିମ୍ ଯେତେବେଳେ ଫେରି ଆସିଲା ପ୍ରମୋସନ ସାରିକି, କିନ୍ତୁ ବାବୁଶାନ କାହିଁକି ଆସିଲେ ନାହିଁ ଟିମ୍ରେ? ଏବଂ ଏବେ ଯେହେତୁ ବାବୁଶାନ ଫେରିଛନ୍ତି ଏବଂ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ ଏବଂ ତାଙ୍କ ପ୍ରାଥମିକ ପ୍ରତିକ୍ରିୟାରେ ସେ କହିଛନ୍ତି କି ପ୍ରଥମେ ବାପା ମାଙ୍କୁ ଦେଖା କରିବି, କଥାବାର୍ତ୍ତା ହେବି, ତାପରେ ପ୍ରତିକ୍ରିୟା ରଖିବି।
ସେ ନିଶ୍ଚୟ ଫେରି ଆସିବ, ତା ଭୁଲଟା ସେ ବୁଝିପାରିବ। ଆପଣ ବାବୁସାନକୁ ଆଶୀର୍ବାଦ କରନ୍ତୁ ଯେ ସେ ତା ପରିବାର ନେଇ ସେ ସୁଖରେ ରହୁ, ଭଲ ଭଲ କାମ କରୁ, ଆପଣମାନଙ୍କୁ ଭେଟି ଦଉ। ତା ବାପା ମା, ତା ସ୍ତ୍ରୀ ପିଲାକୁ ସବୁବେଳେ ସେ ଜୀବନଠୁ ଅଧିକା ଭଲ ପାଏ। ମୁଁ ଜାଣିଛି ସେ ଫେରି ଆସିବ। ମୁଁ ତାକୁ ଅପିଲ କରିବି ଯେ ଯାହା ହେଇଛି ହେଇଛି ବାବା, ତୁ ତ ଏତେ ଭଲ ପିଲା, ତୁ ଏତେ ସୁନା ପିଲା, ତୋର ଏତେ ବୁଝିବା ଶକ୍ତି ଅଛି, ତୁ ଏତେ ଟ୍ୟାଲେଣ୍ଟେଡ଼, ସେ ତ ନିଶ୍ଚୟ ଆସିବ। ସିଏ ତା ବାପା ମା, ସ୍ତ୍ରୀ ପିଲାକୁ, ତା ବାପା ଜାଣିଛି ତା ବାପାର ଦେହ ଭଲ ନାହିଁ, ସେ ଚାଲି ପାରୁନାହାନ୍ତି, ସେ ଛାଡ଼ିକି ରହିବନି। ସେ ଯେଉଁ ଆସିକି ପଳେଇଯାଏ, ରହେନି ଘରେ, ମୁଁ କହିବି ଆଉ ତୁ କୁଆଡ଼େ ଯିବା ଦରକାର ନାହିଁ, ତୁ ସମ୍ପୂର୍ଣ୍ଣ ଭାବରେ ତୁ ସ୍ତ୍ରୀ ପିଲା ସାଙ୍ଗେ ରହ, ବାପା ମା ସାଙ୍ଗରେ ରହ, ତୋ ଘର ପରିବାର, ତୋର ମା ବାପା, ତୋର ମାଉସୀମାନେ, ମଉସାମାନେ, ତୋ ଭଉଣୀମାନେ, ଭାଇମାନେ, ତୋ ସ୍ତ୍ରୀ, ତୋ ପୁଅ, ତୋ ଶାଶୁ ଶ୍ୱଶୁର ସମସ୍ତେ ତୋତେ ଭଲ ପାଆନ୍ତି।
ବାବୁ ସାଙ୍ଗରେ ଦେଖା ହେଇଥିଲା, ବାବୁ ସାଙ୍ଗେ ଦେଖା ହେଇଥିଲା ମୋର କିଛି। ଶୁଣନ୍ତୁ, ଗୋଟିଏ କଥା ମୁଁ କହିବି ଯେ ମୁଁ ଚାହୁଁଛି ବାବୁ ତାଙ୍କ ପରିବାରକୁ ଫେରିଯାଉ ଏବଂ ସୁଖର ସଂସାର କରୁ, ବାସ୍ ଏତିକି ହିଁ ବାପା ହିସାବରେ ମୁଁ ଏତିକି ଆଶା କରିବି। ବାକି ଏଭ୍ରିଥିଙ୍ଗ ଯାହା ଆଉଟ୍ ଅଫ୍ the ଲ ଯାହା ଯିବା କଥା ଯିବ।